ମହିମା ଗୋସାଇଁ ଯୋଉ ଧର୍ମ ଦେଇଛନ୍ତି, ଇଏ ହଉଛି ତତ୍ତ୍ୱର ଧର୍ମ। ବ୍ରହ୍ମ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ, ଆତ୍ମତତ୍ତ୍ୱ ଧର୍ମ ହେଲା ମହିମା ଧର୍ମ। ତତ୍ତ୍ୱ ତୁଟିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେଣୁ ସେଇ ତତ୍ତ୍ୱ ଧର୍ମକୁ, ତତ୍ତ୍ୱ ଧର୍ମ ଜ୍ୟୋତି ରୂପରେ ଆସିକି ନାମରେ ତମେ ଶରଣାପନ୍ନ ହୁଅ। ତେଣୁ ସେ କହିଲେ, ତ୍ରିପୁରା ସତ୍ୟ ହୋଇବାରୁ ପ୍ରଭୁ ପ୍ରଚାରିଲ ଗୁରୁ ଧର୍ମ, ଛଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲ ଅଲେଖ ମହିମା ନାମ। ନାମ ବୋଲି ସିନା ଭଜୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁକୁ ଯୋଗାଉଛି, ମୁଖେ ଅଛ ଆଜ୍ଞା ଦେଇ। ତେଣୁ ସେ ଅଲେଖ ମହିମା ନାମରେ ଆମେ ଅଲେଖ ପରମବ୍ରହ୍ମକୁ ଉପାସନା କରିବା। ତେଣୁ ସେ କହିଲେ, ଅଗଜାକୁ ଗଜା କଲ ମହାପ୍ରଭୁ, ଅଚେତାକୁ ଚେତା କଲ, ଅଲେଖ ମହିମା ନାମ ଭଜ ବୋଲି ଶ୍ରୀମୁଖରେ ଆଜ୍ଞା ଦେଲ। ତେଣୁ ଅଲେଖ ମହିମା ନାମରେ ଆମେ ପିଣ୍ଡ ପ୍ରାଣ ସମର୍ପଣ କରି ତାଙ୍କର ଶରଣାପନ୍ନ ନେଲେ ସେ ଆଶୀର୍ବାଦ ବଳରେ ଆମର ସର୍ବମଙ୍ଗଳ ହବ। ମୁଁ ଏତିକିରେ ବିଦାୟ ନେଉଛି। ଆଉ ସର୍ବମଙ୍ଗଳ।
ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅଲେଖ ଶରଣಂ ନିତ୍ୟಂ ସର୍ବକାଳେ ପଦାମ୍ଭୋଜ। ସେ ପାଦେ ବନ୍ଦତେ ନିତ୍ୟಂ ଭବବନ୍ଧୁ ପ୍ରମୋଚ୍ୟତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭକ୍ତ ତାରକಂ, ନମସ୍ତେ କରୁଣା ସିନ୍ଧୁ ଭକ୍ତ ବନ୍ଧୁ ନମସ୍ତୁତେ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ ଅଲେଖ